ଢେଙ୍କାନାଳ ଜିଲ୍ଲାରୁ କିସ୍ରେ ଅଧ୍ୟୟନ କରୁଥିବା 338 ଜଣ ଛାତ୍ରଛାତ୍ରୀଙ୍କୁ 11ତମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଜିଲ୍ଲାର ସଦର ବ୍ଲକ ଗନ୍ଦିଆ, କାମାକ୍ଷାନଗର, ପରଜଙ୍ଗ ଏବଂ କଙ୍କଡ଼ାହାଡ଼ ବ୍ଲକରେ ସମସ୍ତ ପିଲାଙ୍କୁ ଚୁଡ଼ା, ଡାଲି, ବିସ୍କୁଟ ଆଦି ଖାଦ୍ୟ ସାମଗ୍ରୀ ବଣ୍ଟନ ହୋଇଛି। କରୋନା ମହାମାରୀ ଯୋଗୁଁ ଭୁବନେଶ୍ୱରସ୍ଥିତ କିସ୍ ଶିକ୍ଷାନୁଷ୍ଠାନକୁ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ଯାଇପାରୁନଥିବାରୁ ପ୍ରତି ବ୍ଲକରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଏହାକୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ସ୍ୱାଗତ କରିବା ସହିତ କିଟ୍ କିଡ୍ସ ପ୍ରତିଷ୍ଠାତା ଡାକ୍ତର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସବୁ ମାସ ପରେ ଏଇ ମାସରେ ମଧ୍ୟ ସାମନ୍ତ ସାର୍ ଆମ ପାଇଁ ଚୁଡ଼ା, ଚିନି, ଖାଦ୍ୟ, ସାବୁନ ସବୁ ଦେଇ ପଠେଇଛନ୍ତି। ଲକଡାଉନ୍ ଥିଲେ ମଧ୍ୟ ଆମ ପାଇଁ ସବୁ ପାଠପଢ଼ା ବ୍ୟବସ୍ଥା କରିଛନ୍ତି ଅନଲାଇନ୍ରେ। ଏକ୍ଜାମ୍ ବି ମଧ୍ୟ ଆମର ଅନଲାଇନ୍ରେ ହେଉଛି। ଆଉ ପାଠ ପଢ଼ିବା ପାଇଁ ବହି, ଖାତା, କଲମ ସବୁ କିଛି ଦେଉଛନ୍ତି।
ଆଉ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ପାଇଁ ଶୁଖିଲା ଚୁଡ଼ା, ବିସ୍କୁଟ, ଚିନି, ଡାଲି ସବୁ ଆମ ଘର ପର୍ଯ୍ୟନ୍ତ ପହଞ୍ଚେଇ ଦେଉଛନ୍ତି। ଆଉ ତାଙ୍କୁ ଆମ ପାଇଁ ସେ ବହୁତ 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 ବ୍ୟବସ୍ଥା କରୁଛନ୍ତି।
ଆମକୁ ସାମନ୍ତ ସାର୍ ସବୁ ପ୍ରକାର ସୁବିଧା ସୁଯୋଗ କରିଦେଇଛନ୍ତି। ଅନଲାଇନରେ ପାଠ ପଢ଼ିବା ମଧ୍ୟ କରିଦେଇଛନ୍ତି। ଆଉ ଆମକୁ ଏଇଟା ମିଶେଇକି 11 ଖାଦ୍ୟ ବଣ୍ଟନ, ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଦେଉଛନ୍ତି। ତେଣୁକରି ଆମେ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ।
11ତମ ଖାଦ୍ୟ ଡିଷ୍ଟ୍ରିବ୍ୟୁସନ ପ୍ରତ୍ୟେକ ମାସ ପରି ଏ ମାସରେ ଆମେ ଆଜି ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ, ଢେଙ୍କାନାଳ ସଦର, ଓଡ଼ାପଡ଼ା, ହିନ୍ଦୋଳ, ଭୁବନ, କାମାକ୍ଷାନଗର, କଙ୍କଡ଼ାହାଡ଼ ଓ ପରଜଙ୍ଗ ଆଦି ସ୍ଥାନମାନଙ୍କରେ କିସ୍ରେ ପଢ଼ୁଥିବା ସମସ୍ତ ପିଲା ପାଇଁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟାଯିବାର ବ୍ୟବସ୍ଥା ରହିଛି।